ହୁତୁହୁତୁ ହୋଇ ଜଳିଗଲା ସମିଲ୍। ପୁରୀ ନବକଳେବର ରୋଡରେ ଥିବା ଟିମ୍ବର ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ। ନିଆଁକୁ ଆୟତ୍ତ କରିବାକୁ ଲାଗିଲା 4 ଘଣ୍ଟା ସମୟ। ଏବେ ବି ଆଖପାଖ ଅଞ୍ଚଳରେ ଧୂଆଁମୟ ପରିବେଶ। ସୁରତରେ ଦିଲ୍ଲୀ ଶ୍ରଦ୍ଧା ୱାଲକର ଘଟଣା ରିପିଟ୍। ଶ୍ରଦ୍ଧା ହତ୍ୟାକାଣ୍ଡ ମନରୁ ନଲିଭୁଣୁ ପୁଣି ସମାନ ଅପରାଧ। ଓଡ଼ିଆ ଯୁବତୀଙ୍କୁ ଭୁବନେଶ୍ୱରରୁ ନେଇ ହତ୍ୟା କଲା ଅଭିଯୁକ୍ତ। ଗର୍ଲଫ୍ରେଣ୍ଡ ବିବାହ ପାଇଁ ବାଧ୍ୟ କରିବାରୁ ଅତି ନିର୍ମମ ଭାବେ ମର୍ଡର। 49 ଥର ଛୁରୀରେ ଆକ୍ରମଣ। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ତଦନ୍ତ କରୁଛି ପୋଲିସ। ନାଗ ଦମ୍ପତିଙ୍କୁ ଘାଣ୍ଟୁଛି ଇଡି। ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ନାଗ ସ୍ୱାମୀ ସ୍ତ୍ରୀଙ୍କୁ ଆଜି ହୋଇପାରେ ମୁହାଁମୁହିଁ ଜେରା। ଏକାଠି ବସାଇ ଟଙ୍କା ଟ୍ରାଞ୍ଜାକ୍ସନ ଓ କଳା ସାମ୍ରାଜ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ଲାକମେଲିଂ ଲିଷ୍ଟ ସହ ଲକ୍ଷାଧିକ ଟଙ୍କା କାରବାର ଉପରୁ ବି ହଟିପାରେ ଗୋମର। ଭିଜିଲାନ୍ସ କବ୍ଜାରେ ଆଉ ଜଣେ ସରକାରୀ ବାବୁ। ଏଥର ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲଦାର। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଜମିର କିସମ ପରିବର୍ତ୍ତନ ପାଇଁ ନେଉଥିଲେ 45,000 ଟଙ୍କା ଲାଞ୍ଚ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଶ୍ରୀମନ୍ଦିର ଭିତରକୁ ମୋବାଇଲ ପ୍ରବେଶ ନ କରିବା, ଦୋଳବେଦୀ ଭଙ୍ଗା ଘଟଣା ଉପରେ ଫୋକସ୍। ପାର୍କ ନା ଅଳିଆଗଦା, ସୌନ୍ଦର୍ଯ୍ୟକରଣ ନାଁରେ ପାଣିରେ ପଡ଼ିଛି ଲକ୍ଷାଧିକ ଟଙ୍କା। ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ। ମିଶନ ଶକ୍ତି ଫୁଡ କୋର୍ଟର ବି ସମାନ ଅବସ୍ଥା। ଏସ୍ଏଚ୍ଜି ମହିଳା ପରିବର୍ତ୍ତେ ଚଳାଉଛନ୍ତି ବ୍ୟବସାୟୀ। କୋରାପୁଟ ବୋରିଗାଁରୁ ଦେଖିବା ରିପୋର୍ଟ। ଜାତିସଂଘରେ ପାକିସ୍ତାନକୁ ଶକ୍ତ ଚାପୁଡ଼ା। ପୁଣି ସାରା ବିଶ୍ୱ ଆଗରେ ଖୋଲିଲା ପାକିସ୍ତାନର ମୁଖା। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିବା ପଡ଼ିଲା ମହଙ୍ଗା। କଡ଼ା ଜବାବ ରଖିଲେ ଭାରତୀୟ ବିଦେଶ ମନ୍ତ୍ରୀ। ଓସାମା ବିନ୍ ଲାଡେନକୁ ଆଶ୍ରୟ ଦେଉଥିବା ଦେଶ ଅନ୍ୟକୁ କହିବା ପୂର୍ବରୁ ଭାବୁ। ଏବଂ ଆର୍ଜେଣ୍ଟିନା ଫ୍ରାନ୍ସ ମଧ୍ୟରେ ଏଥର ହେବ ଫିଫା ବିଶ୍ୱକପ୍। ପ୍ରବଳ ରୋମାଞ୍ଚ ମଧ୍ୟରେ ସରିଲା ଦ୍ୱିତୀୟ ସେମିଫାଇନାଲ। ମରକ୍କୋକୁ 2-0 ଗୋଲରେ ମାତ୍ ଦେଲା ଫ୍ରାନ୍ସ। ମରକ୍କୋର ଶକ୍ତ ଡିଫେଣ୍ଡିଂକୁ ଭେଦି ଜିତିନେଲା ଫାଇନାଲ ଟିକେଟ୍। 18 ତାରିଖରେ ହେବ ବିଶ୍ୱକପ୍ ଟକ୍କର।